ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସାରା ଦେଶରେ ଜାରି ରହିଛି ଶାରଦୀୟ ମହାପର୍ବ। ହିନ୍ଦୁମାନଙ୍କର ପ୍ରମୁଖ ପର୍ବଗୁଡ଼ିକ ଭିତରେ ଦଶହରାର ସ୍ଥାନ ସ୍ୱତନ୍ତ୍ର। ଦଶହରାରେ ଦେଶର ସମସ୍ତ ଶକ୍ତିପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ବିଜୟା ଦଶମୀ ପୂର୍ବରୁ ନବରାତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଭାରତ ହିନ୍ଦୁ ବହୁଳ ହୋଇଥିବାରୁ ଦଶହରାରେ ଶକ୍ତିପୀଠରେ ପୂଜା ସାଧାରଣ ମନେ ହୋଇଥାଏ। ହେଲେ ଶକ୍ତିପୀଠରେ ପୂଜାର୍ଚ୍ଚନା କେବଳ ଭାରତରେ ନୁହେଁ, ମୁସଲିମ ରାଷ୍ଟ୍ର ପାକିସ୍ତାନ, ବାଂଲାଦେଶରେ ମଧ୍ୟ ହୋଇଥାଏ। ଏପରିକି ବୌଦ୍ଧ ଏବଂ ଖ୍ରୀଷ୍ଟିଆନ ବହୁଳ ରାଷ୍ଟ୍ର ଶ୍ରୀଲଙ୍କାରେ ମଧ୍ୟ ଶକ୍ତିପୀଠ ରହିଛି। ନବରାତ୍ର ସହିତ ବିଜୟା ଦଶମୀ ଆଗମନ ହେଲେ ଏହା ଚଳଚଞ୍ଚଳ ହୋଇ ଉଠିଥାଏ। ଆଜି ନନ୍ଦିଘୋଷ ଏକ୍ସଟ୍ରାରେ ଜାଣିବା ଏଇଭଳି କେତେକ ଶକ୍ତିପୀଠ ସମ୍ପର୍କରେ। ପଡ଼ୋଶୀ ପାକିସ୍ତାନରେ ହିଙ୍ଗଲାଜ ମାତା ମନ୍ଦିର ଦେବୀଙ୍କର ସିଦ୍ଧ ମନ୍ଦିର ଅଟେ, ଯେଉଁଠିକି ହିନ୍ଦୁଙ୍କ ବ୍ୟତୀତ ସ୍ଥାନୀୟ ମୁସଲିମ ଲୋକ ବି ଆସ୍ଥା ରଖି ଆସିଥାନ୍ତି। ଏମିତି ଶକ୍ତିପୀଠ ପାକିସ୍ତାନ ବ୍ୟତୀତ ମୁସଲମାନ ବହୁଳ ଦେଶ ବାଂଲାଦେଶରେ ବି ରହିଛି। ଆମ ପଡ଼ୋଶୀ ନେପାଳ, ତିବ୍ବତ ଏବଂ ଶ୍ରୀଲଙ୍କାରେ ମାତାଙ୍କ ମନ୍ଦିର ସହିତ ରହିଛି ସିଦ୍ଧପୀଠ, ଯେଉଁଠି ପ୍ରତିବର୍ଷ ନବରାତ୍ରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ପୀଠ ହେଲେ ଶକ୍ତିପୀଠ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଯେଉଁଠି ଯେଉଁଠି ଭଗବାନ ଶିବଙ୍କର ପତ୍ନୀ ସତୀଙ୍କର ମୃତ ଶରୀରରୁ ଅଙ୍ଗ ବା ଅଳଙ୍କାର ଖସିଛି, ସେହି ସ୍ଥାନରେ ତିଆରି ହୋଇଛି ଶକ୍ତିପୀଠ। ଏହି ଶକ୍ତିପୀଠ କେବଳ ଆମ ଦେଶ ଭାରତ ନୁହେଁ, ପଡ଼ୋଶୀ ଦେଶରେ ଦେବୀ ପୁରାଣରେ ବର୍ଣ୍ଣିତ 51 ଶକ୍ତିପୀଠ ଭିତରୁ 8ଟି ପ୍ରମୁଖ ଶକ୍ତିପୀଠ ଭାରତ ବାହାରେ ରହିଛି। ଇଏ ତ ଗଲା ପାକିସ୍ତାନର କଥା। ଦକ୍ଷିଣରେ ଥିବା ଶ୍ରୀଲଙ୍କାରେ ମଧ୍ୟ ରହିଛି ଶକ୍ତିପୀଠ। ଜାଫନା ନଲୁଲର ସ୍ଥିତ ମନ୍ଦିରରେ ଦେବୀ ସତୀଙ୍କର ପାଉଁଜି ଖସି ପଡ଼ିଥିଲା। ଏହି ଶକ୍ତିପୀଠକୁ ଇନ୍ଦ୍ରାଣୀ ଶକ୍ତିପୀଠ ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ରାମ ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ଏଠାରେ ମାଙ୍କର ପୂଜା କରିଥିବା ବିଭିନ୍ନ ପୁରାଣରେ ବର୍ଣ୍ଣିତ ହୋଇଛି। ଶିବ ଏବଂ ଶକ୍ତିଙ୍କର ବଡ଼ ଉପାସକ ଥିଲା ରାବଣ। ଯୁଦ୍ଧ ପୂର୍ବରୁ ରାବଣ ଏଠାରେ ଶକ୍ତି ପୂଜା କରିଥିବା ଅନେକ ମାନିଥାନ୍ତି। ଏଠାରେ ଦେବୀ ସତୀଙ୍କର ବାମ ହାତର ପାପୁଲି ଖସି ପଡ଼ିଥିବା କୁହାଯାଇଥାଏ। ମାନସରୋବର କୂଳରେ ଥିବା ଏହି ଶକ୍ତିପୀଠକୁ ବେଶ ପ୍ରଭାବଶାଳୀ ମନେ କରାଯାଏ। ଏଠାରେ କେବଳ ନବରାତ୍ର ନୁହେଁ, ବରଂ ବର୍ଷ ସାରା ପାଗ ଠିକ୍ ଥିବା ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ତିବ୍ବତୀୟ ଧର୍ମଗ୍ରନ୍ଥ କଙ୍ଗରୀ କର୍ଛକରେ ମାନସରୋବର ଦେବୀ ଦୋର୍ଜୋ ପାଙ୍ଗମୋଙ୍କ ନିବାସ ବୋଲି କୁହାଯାଇଛି। ଅନ୍ୟତମ ହିନ୍ଦୁ ବହୁଳ ଦେଶ ନେପାଳର କାଠମାଣ୍ଡୁରେ ରହିଛି ଗୋଟିଏ ଶକ୍ତିପୀଠ, ଯାହାକୁ ସମସ୍ତେ ଗୁଜୟେଶ୍ୱରୀ ମନ୍ଦିର ପୀଠ ବୋଲି କୁହନ୍ତି। ମାନ୍ୟତା ଅନୁସାରେ ଏଠାରେ ଦେବୀ ସତୀଙ୍କର ଦୁଇ ଆଣ୍ଠୁ ଖସି ପଡ଼ିଥିଲା। ଏଠାକାର ଶକ୍ତିଙ୍କୁ ମହାଶିରା କୁହାଯାଏ। ମନ୍ଦିର ପଶୁପତିନାଥ ମନ୍ଦିର ନିକଟ ବାଗମତୀ ନଦୀ କୂଳରେ ତିଆରି ହୋଇଛି। ମନ୍ଦିରକୁ 1700 ଶତାବ୍ଦୀରେ ନେପାଳ ରାଜା ପ୍ରତାପ ମଲ୍ଲ ନିର୍ମାଣ କରିଥିଲେ। ଏହାକୁ ବାଦ ଦେଲେ ନେପାଳରେ ଆଉ ଏକ ଶକ୍ତିପୀଠ ରହିଛି, ଯାହାକୁ ଗଣ୍ଡକୀ ଶକ୍ତିପୀଠ ବୋଲି କୁହାଯାଇଥାଏ। ଏଠାରେ ଦେବୀ ସତୀଙ୍କର ନାକର ଅଂଶ ଖସି ପଡ଼ିଥିଲା। ଏଇଠାରେ ଦେବୀଙ୍କୁ ଗଣ୍ଡକୀ ବୋଲି କୁହାଯାଏ। ସେହିଭଳି ଅନ୍ୟତମ ପଡ଼ୋଶୀ ମୁସଲିମ ବହୁଳ ରାଷ୍ଟ୍ର ବାଂଲାଦେଶରେ ଦେବୀଙ୍କର ଚାରିଟି ଶକ୍ତିପୀଠ ରହିଛି। ଗୋଟିଏ ପୀଠ ଖୁଳନା ଅଞ୍ଚଳର ସୁଗନ୍ଧ ନଦୀ କୂଳରେ ରହିଥିବା ବେଳେ ତାହାକୁ ଉଗ୍ରତାରା ଦେବୀଙ୍କର ମନ୍ଦିର କୁହାଯାଏ, ଯେଉଁଠି ଦେବୀଙ୍କର ନାସିକା ଖସି ପଡ଼ିଥିଲା। ଏହି ମନ୍ଦିରର ଦେବୀଙ୍କୁ ସୁନନ୍ଦା ବୋଲି କୁହାଯାଇଥାଏ। ସେହିଭଳି ବାଂଲାଦେଶର ଭବାନୀପୁରର ବେଗଡ଼ାର କରତୋଇ ନଦୀ କୂଳରେ କରତୋୟା ଘାଟ ଶକ୍ତିପୀଠ ରହିଛି। ଏଠାରେ ଦେବୀ ସତୀଙ୍କର ବାମ ପାଦର ପାଉଁଜି ଖସି ପଡ଼ିଥିବା ବିଶ୍ୱାସ ରହିଛି। ଏହି ମନ୍ଦିରକୁ ଅପର୍ଣ୍ଣା ଶକ୍ତିପୀଠ ବୋଲି କୁହାଯାଏ। ଏଠାରେ ଦେବୀ ଅପର୍ଣ୍ଣା ରୂପରେ ପୂଜା ପାଉଛନ୍ତି। ବାଂଲାଦେଶର ଜୈସୋର ଖୁଲଣା ପ୍ରାନ୍ତରେ ଦେବୀଙ୍କର ଆଉ ଏକ ପୀଠ ରହିଛି, ଯାହାକୁ ଐଶ୍ୱରେଶ୍ୱରୀ ଶକ୍ତିପୀଠ ବୋଲି କୁହାଯାଏ, ଯେଉଁଠାରେ ଦେବୀ ସତୀଙ୍କର ବାମ ହାତ ଖସି ପଡ଼ିଥିଲା। ଏଠାରେ କାଳୀ ପୂଜା ହୁଏ। ମହାରାଜା ପ୍ରତାପାଦିତ୍ୟ ଏହି ଶକ୍ତିପୀଠକୁ ଖୋଜି ମନ୍ଦିର ନିର୍ମାଣ କରିଥିଲେ। ଆଉ ଏକ ଶକ୍ତିପୀଠ ବାଂଲାଦେଶର ଚଟଗାଁରେ ରହିଛି, ଯାହାକୁ ଚଟ୍ଟଳ ଭବାନୀ ଶକ୍ତିପୀଠ ବୋଲି କୁହାଯାଏ। ବିଶ୍ୱାସ ରହିଛି ଏଠାରେ ମାତା ସତୀଙ୍କର ଦକ୍ଷିଣ ହସ୍ତ ଖସି ପଡ଼ିଥିଲା। ଏଠାରେ ଦେବୀଙ୍କୁ ଭବାନୀ ଭାବରେ ପୂଜା କରାଯାଇଥାଏ। ଏହି ମନ୍ଦିର ଉପରେ ସ୍ଥାନୀୟ ଲୋକଙ୍କ ବ୍ୟତୀତ ପୁରା ଦେଶବାସୀଙ୍କର ଆସ୍ଥା ରହିଛି। ଏଠାକୁ ମୁସଲମାନ ମଧ୍ୟ ଆସିଥାନ୍ତି। ଏହି ମନ୍ଦିର ନିକଟରେ ପ୍ରାକୃତିକ ଉଷ୍ମ ପାଣିର ସ୍ରୋତ ରହିଛି, ଯେଉଁ ପାଣିରେ ଗାଧୋଇବା ଦ୍ୱାରା କେତେକ ପ୍ରକାରର ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଏଇଥିପାଇଁ ଏଠାକୁ ନବରାତ୍ରି ବ୍ୟତୀତ ବର୍ଷ ସାରା ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ଇଏ ତ ଥିଲା ବିଦେଶରେ ଥିବା ପ୍ରମୁଖ ଶକ୍ତିପୀଠ ଗୁଡ଼ିକର କାହାଣୀ। ଶାରଦୀୟ ଅଭିନନ୍ଦନ ସହିତ ନନ୍ଦିଘୋଷ ଏକ୍ସଟ୍ରାକୁ ଆଜି ଏଇଠି ରଖୁଛୁ। ନନ୍ଦିଘୋଷ ଏକ୍ସଟ୍ରା ଦେଖୁଥାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କେମିତି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିବ ତାକୁ ମଧ୍ୟ ବ୍ୟବସ୍ଥା କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ।
ନମସ୍କାର, ରହୁଛୁ, ପୁଣି ଥରେ ଏକ ନୂଆ ଏକ୍ସଟ୍ରା ଏପିସୋଡରେ ଦେଖା ହେବା। ନମସ୍କାର।